ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ବିଚାର କରିବା ଭାତୃଭଗିନୀ ସୂଚକ ରେଖା। ଭାତୃଭଗିନୀ କ୍ଷେତ୍ର ହେଉଛି ଚନ୍ଦ୍ରକ୍ଷେତ୍ର। ଏ ସ୍ଥାନରୁ ଭାତୃଭଗିନୀମାନଙ୍କର ବିଚାର କରାଯାଏ। ଏଇଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ଯେଉଁ କ୍ଷେତ୍ର, ଏ ପର୍ଯ୍ୟନ୍ତ ଭାତୃଭଗିନୀ ସୂଚକ କ୍ଷେତ୍ର। ଏଇଠୁ ଏଇ ପର୍ଯ୍ୟନ୍ତ ଏଇ କ୍ଷେତ୍ରଟାକୁ କୁହାଯାଏ ଭାତୃଭଗିନୀ ସୂଚକ କ୍ଷେତ୍ର। ଏ ଜାଗାରେ ସ୍ପଷ୍ଟ ଭାବରେ ଯେତିକିଟି ରେଖା ଦୃଷ୍ଟିଗୋଚର ହୁଏ, ସେହି ବ୍ୟକ୍ତି ସେ ପୁତ୍ର ବା କନ୍ୟାଙ୍କର ସେତିକି ଜଣ ଭାଇ ଭଉଣୀ ଥାଆନ୍ତି। ବଡ଼ ରେଖା ଗୁଡ଼ା ହେଉଛି ଭାତୃସୂଚକ ରେଖା, କନିଷ୍ଠ ରେଖା ଗୁଡ଼ା ହେଉଛି ଭଗିନୀ ସୂଚକ ରେଖା। ତ ଏହାକୁ ଦେଖିକି ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଏବଂ ଏହି ଭାତୃରେଖା ବା ଭଗିନୀ ରେଖା ମଧ୍ୟରୁ ଯଦି କୌଣସି ରେଖା ଆଦୃତ ହେଇକି ଏମିତି ହୃଦୟ ରେଖା, ଭାଗ୍ୟ ରେଖାକୁ ସ୍ପର୍ଶ କରିଥାଏ, ତେବେ ସେହି ଭାଇ ବା ସେହି ଭଉଣୀଙ୍କ ଦ୍ୱାରା କୌଣସି ପ୍ରକାର ଉପକୃତ ବ୍ୟକ୍ତି ହୋଇଥାଏ। ଆଉ ବେଳେବେଳେ କ'ଣ ହୁଏ ନା, ଏଥିରୁ ମଧ୍ୟ ଭାଗ୍ୟରେଖାରୁ କୌଣସି ବ୍ରାଞ୍ଚ ବା ଭାଗ୍ୟରେଖାର କୌଣସି ବି ଶାଖା ଯଦି ଯାଇକି କ'ଣ ହୁଏ ନା, ଏଇ ରେଖା ସହିତ, ଭାତୃଭଗିନୀ ରେଖା ସହିତ ଯଦି ମିଶିକି ଏମିତି ଥିବ, ତାହେଲେ ସେ ବ୍ୟକ୍ତି କ'ଣ ହୁଏ ନା, ଭାଇ ଭଉଣୀଙ୍କ ଦ୍ୱାରା ନିଜର ଜୀବନରେ ଉନ୍ନତି କରିବାର ଯଥୋଚିତ ବ୍ୟବସ୍ଥା ଦେଖାଦେଇପାରେ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, ଏଇ ଜାଗା ଗୁଡ଼ା ହେଉଛି ଭାତୃଭଗିନୀ ସୂଚକ ରେଖା। ଭାତୃଭଗିନୀ ସୂଚକ ରେଖା କ୍ଷେତ୍ର ଗୁଡ଼ାକରେ ଯଦି ଛିନ୍ନ ବିଚ୍ଛିନ୍ନ ରେଖା ଦେଖାଯାଏ, ତେବେ ସେଥିରୁ ଜଣାପଡ଼େ ଯେ ଭାତୃଭଗିନୀମାନଙ୍କର ଅକାଳ ବିୟୋଗ ବା କୌଣସି ପ୍ରକାର ବିଚ୍ଛେଦର ସୂଚନା ଏଥିରୁ ମିଳେ ବା ତାଙ୍କ ସହିତ କିଛି ସମ୍ପର୍କ ନ ରହିପାରେ। ଏହି ପ୍ରକାର ବିଚାର ଏ ସ୍ଥାନରୁ କରାଯାଏ। ଏହାକୁ କୁହାଯାଏ ଭାତୃଭଗିନୀ ସୂଚକ ରେଖା। ଭାତୃଭଗିନୀ ସୂଚକ ରେଖା, ଇଏ ହେଉଛି ଭାତୃଭଗିନୀ ସୂଚକ ରେଖାର ପରାକାଷ୍ଠା। ଆଉ ଗୋଟେ କଥା ଭାତୃଭଗିନୀ ସୂଚକ ରେଖାରୁ ମଧ୍ୟ ବିଚାର କରାଯାଏ। ଯଦି ଭାତୃଭଗିନୀ ସୂଚକ ରେଖା ଏମିତି ଏପର୍ଯ୍ୟନ୍ତ ଗୋଟେ ବଡ଼ ବଡ଼ ରେଖା ଏମିତି ଏପର୍ଯ୍ୟନ୍ତ ଆସିଥିବ, ତେବେ ସେ କ୍ଷେତ୍ରରେ କ'ଣ କରାଯାଏ ନା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତିର ସୂଚନା ଏଥିରୁ ମିଳେ। ଠିକ୍ ପ୍ରକାରାନ୍ତରରେ ଯଦି ଏ ରେଖା ଗୁଡ଼ାକ ବିଲୁପ୍ତ ହେଇଯାଇଥିବ, ଭାଇ ଭଉଣୀ ରେଖା ଯଦି ଆଦୌ ନଥିବ ବା ଏମିତି ଏମିତି ଛିନ୍ନ ବିଚ୍ଛିନ୍ନ ହେଇଯାଇଥିବ, ତାହେଲେ ତା'ର ଭାତୃଭଗିନୀ ସୂଚକ ବା ଖୁସି ବା ଭାତୃଭଗିନୀର ସୌଖ୍ୟ କୌଣସି ପ୍ରକାର ମିଳେ ନାହିଁ। ଇଏ ହେଲା ଆମର ଶାସ୍ତ୍ରୀୟ ବିଚାର ଭାତୃଭଗିନୀ ସୂଚକ ରେଖାକୁ ନେଇକି। ଓମ୍ ନମଃ ଶିବାୟ।